ହାଇକମାଣ୍ଡକୁ ଟାର୍ଗେଟ କରିବା ପ୍ରଦୀପ ମାଝୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ କଂଗ୍ରେସର ବରିଷ୍ଠ ନେତା। ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଦଳ ପ୍ରଦୀପଙ୍କୁ ବହୁତ କିଛି ଦେଇଥିବା ବେଳେ ହାଇକମାଣ୍ଡକୁ ଆକ୍ଷେପ କରିବା ନିନ୍ଦନୀୟ। କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳରେ ବିଶୃଙ୍ଖଳା ବଢ଼ିବ। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ସମାଲୋଚନା କଲେ କଂଗ୍ରେସ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ପ୍ରଦୀପ ଗଣମାଧ୍ୟମ ଆଗରେ ଲୋକଙ୍କୁ ଓ ଦଳର ହାଇକମାଣ୍ଡକୁ ଭୁଲ ମାଗନ୍ତୁ। ପ୍ରଦୀପଙ୍କୁ ଯୁବ ଅବସ୍ଥାରେ ଦଳ ବହୁତ କିଛି ଦେଇଛି, ତାଙ୍କୁ ଯଦି ଭଲ ଲାଗୁନି ଅଲଗା ଦଳ ଦେଖନ୍ତୁ।
ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି ଯିଏ ଯେଉଁ କଥା କହିଛନ୍ତି, ସମ୍ପୂର୍ଣ୍ଣ ଦାୟୀ, ଯେ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ, ଗାନ୍ଧୀ ପ୍ରତି ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର।
ସେମାନେ ତାଙ୍କ ତ୍ୟାଗକୁ ଦେଖିବା ଦରକାର, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଦେଖିବା ଦରକାର। ନହେଲେ ଏଭଳି ମନ୍ତବ୍ୟ ଆଦୌ ରୁଚିହୀନ ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଏହି ମନ୍ତବ୍ୟକୁ ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ଆମେ ଖଣ୍ଡନ କରୁଛୁ ଏବଂ ଏଭଳି ମନ୍ତବ୍ୟ ଯିଏ ବି କଂଗ୍ରେସ ଦଳରେ ଦେବା ପାଇଁ ଚାହେଁ, ପାର୍ଟି ଛାଡ଼ୁ, ମନ୍ତବ୍ୟ ଦେଉ। ନଚେତ୍ ଯଦି ସ୍ଲିପ୍ ଅଫ୍ ଟଙ୍ଗ ଭୁଲରେ ହେଇଗଲା, ଗଣମାଧ୍ୟମ ଆଗରେ କ୍ଷମା ମାଗୁ ଯେ ମୁଁ ଭୁଲ କରିଦେଇଛି, ମୋ ଜିଭରୁ ବାହାରି।